ଗାଧେଇ ଗାଧେଇ ଧୋଇଦେଲେ ଲକ୍ଷ ଲକ୍ଷ ଟଙ୍କାର ଗାଧୁଆ ତୁଠ। ସେ ପୁଣି ଆଉ କେହି ଗାଧେଇ ନାହାନ୍ତି କି ଗାଁ ଲୋକ ଗାଧେଇ ନାହାନ୍ତି, କେବଳ ସରପଞ୍ଚ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଆଉ ଜିଆର୍ଏସ୍ ଏମିତି ଗାଧେଇଲେ ଯେ 2 ବର୍ଷ ଭିତରେ 2 ଲକ୍ଷ ଟଙ୍କାର ଗାଧୁଆ ତୁଠଟା ଧୋଇଯାଇ ଉଭାନ ହୋଇଗଲା। ହଁ ଆଜ୍ଞା, ଏଭଳି କଥା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଦର୍ଶକ ବନ୍ଧୁ, ଏ କଥାଟି ପୁରା ସତ। ମାଲକାନଗିରି ଜିଲ୍ଲା ସିନ୍ଦ୍ରିମାଳ ପଞ୍ଚାୟତ MV 111 ଗାଁରେ ଏମିତି ଏକ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ଦେଖିବାକୁ ମିଳିଛି। 2023-24 ଆର୍ଥିକ ବର୍ଷରେ ନିର୍ମାଣ ବୋର୍ଡ଼ ଲାଗିଥିବା ଏହି ଗାଧୁଆ ତୁଠ କିନ୍ତୁ ଦେଖିବାକୁ ମିଳୁନି। ବୋର୍ଡ଼ ଲାଗିଛି, ଅର୍ଥ ଖର୍ଚ୍ଚ ହେଇଛି, ହେଲେ ସେ ଗାଧୁଆ ତୁଠ କୁଆଡ଼େ ଗଲା ତାହା କାହାକୁ ମଧ୍ୟ ମିଳୁନି। ଏବେ ଅଞ୍ଚଳବାସୀ ସେ ଗାଧୁଆ ତୁଠକୁ ଖୋଜୁଛନ୍ତି, ହେଲେ କାହାକୁ ମଧ୍ୟ ପାଉନାହାନ୍ତି। ଅପହଞ୍ଚ ଇଲାକା କୁହାଯାଉଥିବା ମାଲକାନଗିରିର ବାସ୍ତବ ଚିତ୍ର ଏବେ ସାମ୍ନାକୁ ଆସିଛି, ଯାହା ନାମକୁ ମାତ୍ର ଉନ୍ନତି ହେଉଥିବା କଥା କୁହାଯାଇଛି, ହେଲେ କେବଳ ସେ ଉନ୍ନତି କାଗଜ କଲମରେ କରି ଲକ୍ଷ ଲକ୍ଷ ଟଙ୍କା ହଡ଼ପ ହୋଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ହେଲେ କିଏ ସରକାରୀ ଟଙ୍କାକୁ ହଡ଼ପ କଲା? ସରପଞ୍ଚ ଘାସି ନାୟକ ନା ପିଓ ଅଶୋକ ମହାନ୍ତି ନା ଆଉ କିଏ? ଏସବୁ ଏବେ ବଡ଼ ପ୍ରଶ୍ନ ଗ୍ରାମବାସୀଙ୍କ ଆଗରେ ଠିଆ ହୋଇଥିବା ବେଳେ ଶେଷରେ ଗ୍ରାମବାସୀମାନେ ଚତୁର୍ଥ ସ୍ତମ୍ଭର ସାହାରା ନେଇଛନ୍ତି। ହଁ ଆଜ୍ଞା, କିଏ ଗାଧେଇଲା ଯେ ଧୋଇ ହେଇଗଲା 2 ଲକ୍ଷ ଟଙ୍କାର ଏତେ ବଡ଼ ଗାଧୁଆ ତୁଠ? ପିଓ, ଜିଆର୍ଏସ୍ ନା ସରପଞ୍ଚ? ମାଲକାନଗିରି ଜିଲ୍ଲା ସିନ୍ଦ୍ରିମାଳ ପଞ୍ଚାୟତର MV 111 ଗାଁର ମଝିସାହିର ଗାଧୁଆ ତୁଠ, ଯାହା 2023-24 ଆର୍ଥିକ ବର୍ଷର ନିର୍ମାଣ ବୋର୍ଡ଼ ଲାଗିଛି, ତାହା କାର୍ଯ୍ୟ ବର୍ତ୍ତମାନ ପ୍ରକୃତ ସ୍ଥାନରେ ଦେଖାଯାଉନାହିଁ। କାର୍ଯ୍ୟ ଫଳକ ରହିଛି, ଅର୍ଥ ଖର୍ଚ୍ଚ ହୋଇସାରିଛି, କିନ୍ତୁ ମଝିସାହି କେନାଲରେ ସେ ଗାଧୁଆ ତୁଠଟି କେଉଁଆଡ଼େ ହଜିଯାଇଛି ଯେ କେହି ଖୋଜି ପାଉନାହାନ୍ତି। ପଚାରି ପଚାରି, ଖୋଜି ଖୋଜି ଅନେକ ଚେଷ୍ଟା ପରେ ସେ ଗାଧୁଆ ତୁଠକୁ ନ ପାଇବାରୁ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀଙ୍କୁ ଏହାର ସମ୍ପୂର୍ଣ୍ଣ ଯାଞ୍ଚ ନିମନ୍ତେ ବ୍ଲକ ଉପାଧ୍ୟକ୍ଷ ନିରଞ୍ଜନ ହାଲଦାର ନିବେଦନ କରିଛନ୍ତି ବୋଲି କୁହାଯାଇଛି। କେବଳ ଏହି ଗାଧୁଆ ତୁଠ ନୁହେଁ, ଏମିତି ଅନେକ ଘର, ଏମିତି ଅନେକ ରାସ୍ତା, ଏମିତି ଅନେକ ପୋଖରୀ ସବୁ କେଉଁଆଡ଼େ ହଜିଯାଇଛି, ଯାହାକୁ ଖୋଜିବାକୁ ପ୍ରଶାସନ ନିବେଦନ କରିଛନ୍ତି ଗ୍ରାମବାସୀ। ନହେଲେ ଚତୁର୍ଥ ସ୍ତମ୍ଭ ଉପରେ ଭରସା କରି ଭାର ଛାଡ଼ିଛନ୍ତି ଗ୍ରାମବାସୀ। ଏହି ସିନ୍ଧିମାଳ ପଞ୍ଚାୟତର ଆହୁରି ଅନେକ ରହସ୍ୟ ଲୁଚି ରହିଥିବା ବେଳେ ତାକୁ ଖୋଜିଲେ ଧୀରେ ଧୀରେ ସବୁ ପଦାକୁ ଆସିବ। ହେଲେ ଏସବୁ ସରପଞ୍ଚ ଘାସି ନାୟକ ନା ପିଓ ଅଶୋକ ମହାନ୍ତି ନା ଏମାନଙ୍କ ସହିତ ଆଉ କିଏ ଏ ଗାଧୁଆ ତୁଠରେ ଗାଧୋଇଥିଲେ, ତାକୁ ନେଇ ଏବେ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ସେ ଘାଟକୁ କିଏ ତ ଖୋଜି ଆଣିବ, ତାହା କେବଳ ଦେଖିବାକୁ ବାକି ରହିଲା।
ଏଟା ତ ବୋର୍ଡରେ ଲେଖା ଅଛି 2023-24, ମାତ୍ର ଏ ବର୍ଷ ଏକା କିଛି ଗୋଟେ 15 ଦିନ ଆଗେ କଲା କାମଟା। ଏ କାମ ତ ସେମିତି ହେଇନାହିଁ, ହେଲେ ଗାଁ ଲୋକର ବି ସେଇଟା କଥା, କାମ ତ ହେଇନାହିଁ, କି କରି ଘାଟ ବନାଇଲେ ଆଉ।
ଘାଟ ବଦଳରେ ସେମାନେ କହୁଛନ୍ତି ରାସ୍ତା କାମ କରୁଛନ୍ତି। କେତେ ବର୍ଷ ହେଲା ସେ ରାସ୍ତା କାମ ହେଇନି?
ରାସ୍ତା କାଇଁ, ରାସ୍ତା ତ ହେଇନାହିଁ।
ମଣ୍ଡଳ, ଇଏ ରୋଡ ଗୋଟେ 3 ମାସ ଖଣ୍ଡେ ହେଲା ତିଆରି ହେଇଛି। ମାଟି ତ ଲେଫ୍ଟ ସାଇଡରେ ପକାଇଛି, ରାଇଟ ସାଇଡରେ ମାଟି ପକାଇ ନାହିଁ। ସେ ବାଟରେ ମାଟି ଆଣିକରି ଏ ବାଟେ ରଖଲା ଅଛି।
ଯୋଉ ପଥର ଗୁଡ଼ିକ ଅଛି, କଣ କାମ ପାଇଁ?
ସେଟା ମୁଁ କହିପାରିବି ନାହିଁ କୋନ କାମ ପାଇଁ ରଖଲା ଅଛି। କାମ ଦେବାଶିଷ ମଣ୍ଡଳ କରିଥିଲା।
ମାଲକାନଗିରି ଜିଲ୍ଲାରୁ ବାଦଲ ବିଶ୍ୱାଳଙ୍କ report, A1 Odisha.
Hello everyone, welcome to Simran Collection. ଶାରଦୀୟ ଦୁର୍ଗା ପୂଜାର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମା ଦୁର୍ଗା ଆପଣଙ୍କ ପରିବାରରେ ସୁଖ ଓ ସମୃଦ୍ଧି ଭରି ଦିଅନ୍ତୁ। ସିମରନ କଲେକ୍ସନ ଏଇ ଦୁର୍ଗା ପୂଜାରେ ଆପଣମାନଙ୍କ ପାଇଁ ନେଇ ଆସିଛି ଢେର ସାରା new collection of sari and kurti. Simran Collection ଆପଣମାନଙ୍କ ପାଇଁ ନେଇ ଆସିଛି silk sari, Paithani silk and ରୁଗର tissue, tissue silk, normal silk sari and cotton sari. Simran Collection ଆପଣମାନଙ୍କ ପାଇଁ ନେଇ ଆସିଛି silk collection, fancy collection, tissue collection and cotton sari collection. ପୂଜା ପାଇଁ ସ୍ୱତନ୍ତ୍ର ଭାବରେ ଆପଣମାନଙ୍କ ପାଇଁ ସିମରନ କଲେକ୍ସନ ନେଇ ଆସିଛି kurti set collection, co-ord set collection, normal kurti, jeans, T shirt and round ବାଲା ଆପଣଙ୍କର ଘେର ବାଲା ଗାଉନ। ଗାଉନ କଲେକ୍ସନ ଅଳ୍ପ ଥିଲେ ବି କିନ୍ତୁ ବଟ୍ ଚଏସ୍ରେ ଆସିବ। ତ ଭିଜିଟ୍ କରନ୍ତୁ ସିମରନ କଲେକ୍ସନ। ଗାର୍ଲସ, କିଡ୍ସ, ଗାର୍ଲସ ମାନଙ୍କର କିଛି କଲେକ୍ସନ ଅଛି ଯୋଉଟା କି ଆପଣମାନେ ପୁରା ଫୁଲ୍ ଡିସକାଉଣ୍ଟରେ ପାଇବେ। ଯେମିତିକି ଆପଣମାନଙ୍କ ସାମ୍ନାରେ ମୁଁ କହିଥିଲି, ସିମରନ କଲେକ୍ସନ ଏବେ କେବଳ ଶାଢ଼ୀ, କୁର୍ତ୍ତି ଆଉ ଆପଣଙ୍କର ଟି ସାର୍ଟ, ଜିନ୍ସ।
କେବଳ ସେଇଗୁଡ଼ାକ ସ୍ପେଶାଲାଇଜେସନ ହେବାକୁ ଯାଉଛି। ତେଣୁ କିଡ୍ସର ଯାହା ବି କଲେକ୍ସନ ଅଛି, ଯେମିତି ବି କଲେକ୍ସନ ଅଛି, ଆପଣମାନେ ସ୍ପେଶାଲ ଡିସକାଉଣ୍ଟରେ ପାଇବେ। ତେଣୁ ଥରୁଟେ ଏଇ ପାର୍ବଣ ଋତୁରେ ସିମରନ କଲେକ୍ସନ ଭିଜିଟ୍ କରନ୍ତୁ। ଆଡ୍ରେସ୍ ନୋଟ୍ କରନ୍ତୁ, ସିମରନ କଲେକ୍ସନ, ବମ୍ବେ ଛକ, ନିୟର ସୀମାନ୍ତ ଜେନେରାଲ କଲେଜ, ସାରସକଣା। ଆସିବାକୁ ଜମାରୁ ଭୁଲନ୍ତୁନି ଆଉ ଏ ଚାନ୍ସକୁ ଟୋଟାଲି ମିସ୍ କରନ୍ତୁନି। ଥରଟେ ନିଶ୍ଚୟ ଆସନ୍ତୁ, ଭିଜିଟ୍ କରନ୍ତୁ ସିମରନ କଲେକ୍ସନ ଆଉ ଏଇ ଦୁର୍ଗା ପୂଜା ସିମରନ କଲେକ୍ସନ ସହିତ ପୁରା ଧମଦାରେ ମନାନ୍ତୁ।